କିଟ୍ ପ୍ରସଙ୍ଗ ଇଏ ହେଉଛି ସ୍ୱାଭିମାନର ପ୍ରସଙ୍ଗ। ଇଏ ଓଡ଼ିଶାବାସୀଙ୍କର ମା ମାଟିର ସମ୍ପର୍କ, ଜଗନ୍ନାଥଙ୍କର ସମ୍ପର୍କ। ଏଥିପାଇଁ ଆମର ବି ଓଡ଼ିଆ ପିଲା ଦେଶ ବିଦେଶରେ ପାଠ ପଢ଼ୁଛନ୍ତି। ଯେମିତି କିଟ୍ସରେ 1500 2000 ପିଲା ନେପାଳର ପଢ଼ୁଛନ୍ତି, ସେମିତି ଆମର ବି ପିଲା ବାହାର ଦେଶରେ ପାଠ ପଢ଼ୁଛନ୍ତି। ଯଦି ଏଇଠି ଆମେ ତାଙ୍କ ପିଲାଙ୍କୁ ଯଦି ସୁରକ୍ଷା ସରକାର ନଦେବେ, ଆମ ପିଲାଙ୍କୁ ବାହାର ଦେଶରେ କିଏ ସୁରକ୍ଷା ଦେବ? ଏବଂ କିଟ୍ସ କର୍ତ୍ତୃପକ୍ଷ ଯେପରି ଭାବରେ ଅମାନୁଷିକ ଭାବରେ ଯେପରି ଭାବରେ ସେ ପିଲାମାନଙ୍କୁ ମାରପିଟ କରିକି ଘଉଡ଼େଇ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଏଇଟା ଜୁଡ଼ିସିଆରୀ ତଦନ୍ତ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲି। କିନ୍ତୁ ଦୁର୍ଭାଗ୍ୟ, ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ବିଜୁ ଜନତା ଦଳ ଯେମିତି କର୍ତ୍ତୃପକ୍ଷଙ୍କୁ ସହଯୋଗ କରୁଛନ୍ତି, ଆପଣ ଦେଖିଲେ ବିଧାନସଭାରେ ଯେପରି ଭାବରେ ସେ ସହଯୋଗ କରୁଥିଲେ ଏବଂ ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ବିଜେପିର ଯେଉଁ ବକ୍ତବ୍ୟ ଏବଂ ମାନ୍ୟବର ମନ୍ତ୍ରୀଙ୍କ ଯେଉଁ ବକ୍ତବ୍ୟ, ସୁରକ୍ଷା ଦେବାର କବଚର ବକ୍ତବ୍ୟ ରହିଛି, ତାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। କାରଣ କାହିଁକି, କ'ଣ ପାଇଁ ନିରପେକ୍ଷ ଭାବରେ ତଦନ୍ତ ପାଇଁ ବୋଲେ ଇଏ ହେଉଛି ଗୋଟେ ରିଟାୟାର୍ଡ ଜଷ୍ଟିସ୍ ହୁଅନ୍ତୁ କି କାର୍ଯ୍ୟକାରୀ ଜଷ୍ଟିସ୍ ହୁଅନ୍ତୁ, ହାଇକୋର୍ଟ ଜଷ୍ଟିସ୍ ହୁଅନ୍ତୁ, ତାକୁ ଯଦି ତଦନ୍ତ ନ ହେବ, ତାହେଲେ ଏ ବ୍ୟୁରୋକ୍ରାଟ ଦ୍ୱାରା ତଦନ୍ତ ହେଲେ ପୋଲିସ ଦ୍ୱାରା ଲୋକଙ୍କୁ ନ୍ୟାୟ ମିଳିବ ନାହିଁ। ସେ ତ ବହୁତ IAS, IPS ଅଫିସରଙ୍କର ସ୍ତ୍ରୀ ଚାକିରି କରିଛନ୍ତି, ବନ୍ଧୁବାନ୍ଧବ ଚାକିରି କରିଛନ୍ତି। ନ୍ୟାୟ କୋଉଠି ମିଳିବ ଲୋକଙ୍କୁ? ଯଦି ଜୁଡ଼ିସିଆରୀ ଏନକ୍ୱାରି ନ ହେବ, ତାହେଲେ ନ୍ୟାୟ ମିଳିବ ନାହିଁ।